ବୁର୍ଲା ଭୀମସାରର ସମସ୍ତ ଓପିଡିକୁ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ବନ୍ଦ କରାଯାଇଛି। ଆଜିଠୁ ଓପିଡି ସହିତ ଅସ୍ତ୍ରୋପଚାର ମଧ୍ୟ ବନ୍ଦ ରହିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ବୁର୍ଲା ମେଡିକାଲରେ ଡାକ୍ତର, ନର୍ସ ପଜିଟିଭ ହେବା ପରେ ଭୀମସାରର କେତେକ ବିଭାଗକୁ ସାନିଟାଇଜ କରିବା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ଅଗ୍ନିଶମ ବିଭାଗ ପକ୍ଷରୁ ଭୀମସାରକୁ ସମ୍ପୂର୍ଣ୍ଣ ସାନିଟାଇଜ କରାଯିବ। କ୍ୟାଜୁଆଲିଟି ଓ ଏମର୍ଜେନ୍ସି ବିଭାଗ ଯଥାରୀତି ଖୋଲା ରହିବ। ରୋଗୀଙ୍କ ସହିତ ଜଣେ ଆଟେଣ୍ଡାଣ୍ଟଙ୍କୁ କ୍ୟାମ୍ପସ ଭିତରକୁ ଯିବାକୁ ଅନୁମତି ମିଳିବ। ହସ୍ପିଟାଲ ପରିସରରେ ସମସ୍ତେ ମାସ୍କ ବ୍ୟବହାର କରିବା ବାଧ୍ୟତାମୂଳକ। ହସ୍ପିଟାଲର ଗୋଟିଏ ଗେଟ୍ ଖୋଲା ରହିବ। ଗେଟ୍ ଓ ହସ୍ପିଟାଲ ପରିସରରେ ଅତିରିକ୍ତ ସୁରକ୍ଷା ବାହିନୀ ନିୟୋଜିତ ରହିବେ। ବିଭିନ୍ନ ଡାକ୍ତରଖାନାରୁ ରେଫର ହୋଇ ଆସୁଥିବା ଗୁରୁତର ରୋଗୀଙ୍କୁ ଭର୍ତ୍ତି କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶନାମା ଜାରି କରାଯାଇଛି।